ଦିବ୍ୟ, କ'ଣ ହେଲା? ତୁ ଚୁପ୍ କାହିଁକି ରହିଛୁ? ଆରେ, ଦୃଷ୍ଟି କି ଷଡ଼ଯନ୍ତ୍ର କରିଛି କହୁନୁ କାହିଁକି?
ଜଲ୍ଦି କହ ବଣଜା, ଦୃଷ୍ଟି କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି କହ, କହୁନୁ।
ଭାଇ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଭାଉଜଙ୍କୁ ଆଉ କଷ୍ଟ ଦିଅନି। ସେ ଆମ ଘରେ ସେମିତି ବହୁତ କଷ୍ଟ ସହୁଛନ୍ତି। ଭାଇ, ତମେ ଯଦି ତାଙ୍କୁ ସମ୍ମାନ ଦେଇପାରୁନ ଠିକ୍ ଅଛି, ହେଲେ ତମେ ତାଙ୍କୁ ଅପମାନ କରନି ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍।
ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁ ମତେ ଏବେ କ'ଣ କହିବେ? ସେ ମତେ ଯେତେ ଅପମାନ ଦେବା କଥା ଦିଅନ୍ତୁ, ସେଇଥିପାଇଁ ମୋର ଟିକେ ହେଲେ ମନ ଦୁଃଖ ହବନି। କିନ୍ତୁ ଏବେ ଘର ଲୋକଙ୍କ ଆଗରେ ଆଉ ଜାସ୍ମିନଙ୍କ ଆଗରେ ସେ ଯଦି ସେ ଫୁଲର ପରୀକ୍ଷା ବିଷୟରେ କିଛି କହିଦେବେ, ତାହେଲେ ଜାସ୍ମିନ ଆଗୁଆ ସତର୍କ ହେଇଯିବେ। ହେ ମା ଦକ୍ଷିଣକାଳୀ, ଏବେ ତୁ ହିଁ କିଛି କର୍ମ, ସାହା ହ ମତେ। ଏ ପର୍ଯ୍ୟନ୍ତ ପୋଲିସ ବାବୁଙ୍କ ଠାରୁ ବି ସେ ଫୁଲର ପରୀକ୍ଷା ଫଳ ବିଷୟରେ ମୁଁ କିଛି ଜାଣିପାରିନି। ଏବେ ଦିବ୍ୟ ବାବୁଙ୍କୁ ମୁଁ କେମିତି ଅଟକେଇବି, କେମିତି? ଆଉ ଆପଣ ଯେ ମୋତେ ପଚାରୁଥିଲେ ଯେ ମୁଁ ସେ ବାସି ଫୁଲ ଧରିକି ପୋଲିସ ବାବୁଙ୍କ ଘରକୁ କାହିଁକି ଆସିଥିଲି, ତା ଉତ୍ତର ହେଉଛି ସେ ଫୁଲ ବାସି ନଥିଲା, ବରଂ ସେଥିରେ ବିଷ ମିଶା ହେଇଥିଲା। ହଁ ଦିବ୍ୟ ବାବୁ, ସେ ଫୁଲରେ ବିଷ ମିଶା ହେଇଥିଲା। ଆଉ ସେଇଟା ଗୋଟେ ଏମିତି ବିଷ ଯୋଉଟାକି ମଣିଷକୁ ଧୀରେ ଧୀରେ କଷ୍ଟ ଦେଇ ମାରିପାରିବ, ଠିକ ସେମିତି ଯେମିତି ସେମାନେ ସୁଧାରାନୀକୁ ମାରିଥିଲେ।
ତମମାନେ କି ବ୍ୟସ୍ତ ହୁଅନି ପିସି ନାନୀ, କାହିଁକି ନା ଦୃଷ୍ଟିଙ୍କ ସବୁ ଷଡ଼ଯନ୍ତ୍ରକୁ ମୁଁ ନିଜେ ହିଁ ବର୍ବାଦ କରିଦେଇଛି।
କିନ୍ତୁ ଦୃଷ୍ଟି କ'ଣ ଷଡ଼ଯନ୍ତ୍ର କରିଥିଲା ଦିବ୍ୟ?
ହଁ ଭାଇ, ଦୃଷ୍ଟିଙ୍କ ଷଡ଼ଯନ୍ତ୍ର ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ତମେ କୁହ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।